ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବହୁତ ଜଣ ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ ମୋତେ ପ୍ରଶ୍ନ କରିଥିଲେ, ସାର୍ କେବଳ ଆପଣ ପୁରୁଷମାନଙ୍କ ପାଇଁ ହିଁ ବଶୀକରଣ ପ୍ରୟୋଗ ବିଧି କହୁଛନ୍ତି, କିନ୍ତୁ କୌଣସି ସ୍ତ୍ରୀମାନଙ୍କ ପାଇଁ କହୁନାହାନ୍ତି। ଦେଖନ୍ତୁ, ମୁଁ ଉଭୟ ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣଙ୍କ ପାଇଁ କହିଥାଏ, କିନ୍ତୁ ଆପଣମାନେ ସେସବୁ ବୁଝିପାରୁନାହାନ୍ତି। ତଥାପି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ସ୍ପେଶିଆଲି ଅପଲୋଡ଼ କରୁଛି। ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଏହା ଅତି ସହଜ ପ୍ରୟୋଗ ବିଧି, ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଭବିଷ୍ୟତରେ ଏହି ବଶୀକରଣ ଦରକାର ପଡ଼େ, ତାହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ଯଦି ଆପଣ ବିବାହିତ କିମ୍ବା ଆପଣ କାହାକୁ ପ୍ରେମ କରୁଛନ୍ତି, ସେ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କଠୁ ଦୂରେଇ ଯିବା ପାଇଁ ଚାହୁଁଛି, ତାହେଲେ ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି ନିଶ୍ଚୟ କରନ୍ତୁ। ଏଥିପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଦିନ ଦରକାର ପଡ଼ିବ। ଆପଣମାନେ କ'ଣ କରିବେ, ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର, ଆପଣ କ୍ୟାଲେଣ୍ଡର ଦେଖିନିଅନ୍ତୁ, ସେଠି ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ଦିନ କ'ଣ କରିବେ, ଗୋଟିଏ ଭୋଜପତ୍ର ନେବେ, ଗୋଟିଏ ପିଆଜ ନେବେ। ସେହି ପିଆଜଟିକୁ ଆପଣ ଭଲ ଭାବେ ଛେଚିଦେବେ ଏବଂ ରସ ବାହାର କରିନେବେ। ଆଉ ଲେଖିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ଡାଲିମ୍ବ କାଠି। ତାପରେ ଆପଣ କ'ଣ କରିବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟି ଶୋ ହେଉଛି ସେହି ଯନ୍ତ୍ରଟିକୁ ଆପଣ ଭୋଜପତ୍ରରେ ଲେଖିବେ ସେହି ପିଆଜ ରସ ମାଧ୍ୟମରେ। ବୁଝିଲେ, ଯେମିତି ଲେଖା ହେଇଛି ଆପଣମାନେ ସେମିତି ହିଁ ଲେଖିବେ। ତାପରେ ଆପଣ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆପଣଙ୍କ ଶକ୍ତି ଅନୁସାରେ ଆପଣ ଏହାକୁ ପୂଜା କରିବେ। ଆଉ ପୂଜା ସମୟରେ ଆପଣ ସବୁବେଳେ ଚିନ୍ତା କରିବେ ଯେ ଆପଣ ଯାହା ପାଇଁ ଏହା ପ୍ରୟୋଗ କରୁଛନ୍ତି ସେ ଆପଣଙ୍କ ପ୍ରତି ପ୍ରେମରେ ଆସକ୍ତ ହୋଇକି ଆପଣଙ୍କଠାରେ ଜୀବନ ସାରା ବଶୀଭୂତ ହୋଇକି ରହୁ, ଏହା କହିକି ଆପଣମାନେ ପ୍ରାର୍ଥନା କରିବେ। ଯେତେବେଳେ ଆପଣଙ୍କର ପୂଜା ସରିଯିବ, ତାପରେ ସେଇଟାକୁ ଫୋଲ୍ଡିଂ କରିବେ। ସେଇ ଭୁଜପତ୍ର ଯନ୍ତ୍ରଟିକୁ ଆପଣ ଫୋଲ୍ଡିଂ କରିବେ, ଗୋଟିଏ ରୂପା ତାବିଜ କିମ୍ବା ତମ୍ବା ତାବିଜରେ ସେଇଟାକୁ ପୂରେଇକି ଆପଣମାନେ ନିଜ ହସ୍ତରେ ଧାରଣ କରିବେ। ତାପରେ ଦେଖିବେ, ଯାହା ପାଇଁ ଆପଣ ତାବିଜ ପ୍ରୟୋଗ କରିଛନ୍ତି ସେ ଆପଣଙ୍କଠାରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କଠାରେ ସେଇ ତାବିଜ ଥିବ, ସେଦିନ ପର୍ଯ୍ୟନ୍ତ ସେ ଆପଣଙ୍କର କଥାରେ ଉଠବସ ହେଉଥିବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଏହା ନିଜ ସ୍ୱାମୀ ପାଇଁ ହିଁ ବ୍ୟବହାର କରିବା ଉଚିତ, ଆଉ କୌଣସି ପରପୁରୁଷ ପାଇଁ ଏହା କେବେ ହେଲେ ମଧ୍ୟ ବ୍ୟବହାର କରିବେ ନାହିଁ। ଆଉ ଆପଣମାନେ କେଉଁ ସମୟରେ ଏହା ପ୍ରସ୍ତୁତ କରିବେ, ଦେଖନ୍ତୁ, ସବୁଠାରୁ ଭଲ ମୁହୂର୍ତ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ। ସେହି ସମୟରେ ହିଁ ଆପଣ ଏହିସବୁ ତିଆରି କରିବେ। ଆଉ ଅନ୍ୟ ସମୟରେ ତିଆରି କରିଲେ ଆପଣଙ୍କର ବ୍ୟର୍ଥ ଯିବ, କାହିଁକି ନା ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ନିମନ୍ତେ ବ୍ରହ୍ମ ମୁହୂର୍ତ୍ତ ସବୁଠାରୁ ଅନୁକୂଳ ହୋଇଥାଏ। ତେଣୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଏହି ଯନ୍ତ୍ରକୁ ପ୍ରସ୍ତୁତ କରନ୍ତୁ ଆଉ ଏହାକୁ ପ୍ରୟୋଗ ମଧ୍ୟ କରନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।